ଗଣିତକୁ ଅନେକ ସମୟରେ ଏକ ନୀରସ ବିଷୟ ଭାବରେ ଅନେକ ଲୋକ କୁହନ୍ତି, କିନ୍ତୁ ଗଣିତ ଅନେକଙ୍କ ପାଇଁ ଅତି ପ୍ରିୟ। ଗଣିତ ନାଁ ଶୁଣିଲେ ଅନେକ ପିଲାଙ୍କ ମନରେ, ଛାତ୍ରଛାତ୍ରୀମାନଙ୍କ ମନରେ ଏକ ପ୍ରକାର ଭୟ ସଞ୍ଚରଣ ହୁଏ, କିନ୍ତୁ ଗଣିତ ପାଇଁ ଅନେକ ବେଶ ପାଗଳ। ଆଜି ସିଧା କଥାରେ ଭେଟିବା ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସହିତ, ଓଡ଼ିଶାର ଜଣେ ବ୍ୟକ୍ତିତ୍ୱ ଯିଏ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପରିଚିତ ଗଣିତ ପାଇଁ, ମ୍ୟାଥମେଟିକ୍ସ ପାଇଁ, ପ୍ରଫେସର ସ୍ୱାଧୀନାନନ୍ଦ ପଟ୍ଟନାୟକ, ଯିଏକି ସ୍ୱାଧୀନ ପଟ୍ଟନାୟକ ନାଁରେ ବେଶ ପରିଚିତ ତାଙ୍କର ସହକର୍ମୀ ମହଲରେ, ଛାତ୍ରଛାତ୍ରୀମାନଙ୍କ ମହଲରେ, ମିଡ଼ିଆ ମହଲରେ ଏବଂ ସବୁ କ୍ଷେତ୍ରରେ। ଆଜି ସିଧା କଥାରେ ଆମେ କଥା ହେବା ସ୍ୱାଧୀନ ପଟ୍ଟନାୟକଙ୍କ ସହିତ, ଯିଏକି ଓଡ଼ିଶାରେ ଗୋଟିଏ ସମୟରେ ପ୍ରତିଷ୍ଠା ହୋଇଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ଆଣ୍ଡ ଆପ୍ଲିକେସନ୍ସର ଥିଲେ ପ୍ରତିଷ୍ଠାତା ନିର୍ଦ୍ଦେଶକ ଏବଂ ତାଙ୍କର ଗବେଷଣା ଲବ୍ଧ ଜ୍ଞାନ ବା ଗବେଷଣାକୁ ନେଇ ପୃଥିବୀର ବିଭିନ୍ନ କୋଣରେ ଅନେକ ଗବେଷକ ନୂଆ ନୂଆ ଦିଗ ଉନ୍ମୋଚନ କରିଛନ୍ତି ଗଣିତରେ ଏବଂ ଅନ୍ୟାନ୍ୟ ବିଷୟରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସିଧା କଥାକୁ। ଆପଣଙ୍କ ବାପା ଥିଲେ ଡାକ୍ତର।
ଆଜ୍ଞା।
ଏବଂ ଯେଉଁ ସମୟରେ ସେ ଡାକ୍ତର ଥିଲେ, ସେତେବେଳେ ସାଧାରଣତଃ ତାଙ୍କ ପିଲାମାନଙ୍କୁ ଡାକ୍ତର ବା ଇଞ୍ଜିନିୟରିଂ ଏ ଦୁଇଟା ଗୋଟେ ଆକର୍ଷଣ ଥିଲା। ଆପଣ ତାକୁ ଛାଡ଼ିକି ଗଣିତକୁ କେମିତି ଆସିଲେ?
ମୋ ବାପା ବହୁତ ଲିବରାଲ ଥିଲେ। କିଛିଟା ପ୍ରାକୃତିକ ନିୟମ ବିଷୟରେ ମୁଁ ଜାଣିବାକୁ ଚାହିଁଲି। ଧରନ୍ତୁ ଗୋଟେ କଥା ମୁଁ ଜାଣି ମୋର କହିପାରେ, ଏ ଯେଉଁ ଗ୍ୟାସ୍ ବେଲୁନଟା ଉପରକୁ ଯାଉଛି, ସେଇଟା କେମିତି ଯାଉଛି ଆଉ କେମିତି ଗୋଟେ ଗ୍ୟାସ୍ ବେଲୁନ ମୁଁ ତିଆରି କରିପାରିବି, ସେଇଆକୁ ଚେଷ୍ଟା କରୁ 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 ମୋର ଯେଉଁ ଅସୁବିଧା ହେଲା ବା ଯେଉଁଟା ବୁଝି ହେଲାନି ବା ଯେଉଁଟା କରି ହେଲାନି, ସେଇଟା କାହିଁକି କରି ହେଲାନି ବୁଝିବାକୁ ଯାଇକରି ମୁଁ ଅନ୍ୟ ବିଜ୍ଞାନ ବହି, ମୋର ବଡ଼ ଭାଇଙ୍କର, ମୋ ଅପା, ତାଙ୍କ ବହି ପଢ଼ିକିରି ମୁଁ ତାକୁ ବୁଝିଲି।
ସବୁ।
ପ୍ରାୟ ମାନେ କ୍ଲାସ୍ 8 ବେଳକୁ ମୁଁ ଜାଣିଲି ନା ଗଣିତ କରିବି ମୁଁ।
ଆଜ୍ଞା, ତ ଆପଣଙ୍କର ଯେଉଁ ଗଣିତକୁ ନେଇ ଆପଣ ଯେଉଁ ଅଧ୍ୟାପନା ଜୀବନ ଆରମ୍ଭ କଲେ, କେମିତି ଆରମ୍ଭ ହୋଇଥିଲା ଆପଣଙ୍କ ଅଧ୍ୟାପନା ଜୀବନ?
ପ୍ରଥମେ ରିଜନାଲ ଇଞ୍ଜିନିୟରିଂ କଲେଜ ରାଉରକେଲାରେ ଆରମ୍ଭ କଲି। ସେଇଠି ପଢ଼ଉଥିଲି, ଇଞ୍ଜିନିୟରିଂ ପିଲାଙ୍କୁ ପଢ଼ଉଥିଲି। ଆଉ ସେଇ ସମୟରେ ବି ମୁଁ ଦେଖିଲି ଗଣିତର ବହୁତ ବ୍ୟବହାର ହେଉଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ। ଏମିତିକି କେତେଜଣ ବେଳେବେଳେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପିଲାମାନେ ମୋ ପାଖକୁ ଆସନ୍ତି ବୁଝିବା ପାଇଁ। କିନ୍ତୁ ତାପରେ ମୋର ତ ଉଦ୍ଦେଶ୍ୟ ଥିଲା ଗଣିତର ପ୍ରୟୋଗ ଫିଜିକ୍ସରେ କେମିତି ହେଇପାରିବ, କିନ୍ତୁ ସେଇଠି କରିପାରିଲିନି। ସେଇଠି PhD କରିବାକୁ ଚେଷ୍ଟା କଲି, କରିପାରିଲିନି। ତେଣୁ ତାପରେ ବାଣୀବିହାରରେ ଆପଣଙ୍କର ପ୍ରଥମ କରି ଗଣିତଟା ଖୋଲିଲା।
ଗଣିତ ବିଭାଗ ଖୋଲିଲା।
ଖୋଲିଲା।
ଆପଣ ସେଠି ପୁଣି ଅଧ୍ୟାପନା ପାଇଁ ଏଠିକି ଚାଲି ଆସିଲେ ବାଣୀ ବିହାର।
ଏଠିକି ଆସିଲି।
କୁହାଯାଏ ଆପଣଙ୍କର PhD thesis ଯୋଉଟା ଥିଲା ମାତ୍ର 26 ପୃଷ୍ଠା ଥିଲା। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ମନେ ହୁଏ।
ସେଇ ତ, ସେ କହୁଛି,
ଏତେ ସାଧାରଣତଃ ଥେସିସ୍ କହିଲେ ଆମେ ଗୋଟେ ମୋଟା ବହି ବୋଲି ଭାବୁ, ଗୋଟେ କେତେ ଶହ ପୃଷ୍ଠାର ଗବେଷଣା ଲବ୍ଧ ଜ୍ଞାନ ହେଇଥିବ PhD thesis ମିଳିଲା ବେଳେ। ଆପଣଙ୍କର ଏଇ ଯୋଉ 26 ପୃଷ୍ଠାର ଥେସିସ୍ ପରବର୍ତ୍ତୀ ସମୟରେ ପଟ୍ଟନାୟକ ଥିଓରିରେ କେମିତି ପରିଣତ ହେଲା?
ସେ ବିଷୟରେ ମୁଁ ଆଉ ଚିନ୍ତା କରିନି। କିନ୍ତୁ ପ୍ରାୟ 10 ବର୍ଷ ପରେ ମୁଁ ଦେଖିଲି ଜଣେ କିଏ ଗୋଟେ ଆଉ ଗୋଟେ କ'ଣ ଗବେଷଣା ଲବ୍ଧ ଗୋଟେ ପେପର ଲେଖିଛି ଗୋଟେ ଜର୍ନାଲରେ। ମୁଁ ଦେଖିଲି ଏଇଟା ତ ମୋ କାମ ଭଳିଆ ଦେଖାହେଉଛି। ତାକୁ ଟିକେ ଓଲଟେଇ ଦେଖିଲା ବେଳକୁ ସେ ଲେଖିଛି, ମୋ ନାଁ ବି ଲେଖିଛି। ତାକୁ ଦେଖିଲି ସେ ଆଉ ଗୋଟେ ପେପରକୁ ରେଫର କରିଛି। ଏମିତି କରି କରି ଦେଖିଲି ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ତାଙ୍କର ଗୋଟେ ଗବେଷଣାରେ ସେଇଟା
ତାଙ୍କର ଗବେଷଣା କ୍ଷେତ୍ରରେ ଆପଣଙ୍କ ଥିଓରିକୁ ବ୍ୟବହାର କରିଛନ୍ତି।
ହଁ, ଯେଉଁଥିରେ ସେ ତ ହେଉଛି ଆପଣ ଇଣ୍ଟର ପ୍ଲାନେଟାରୀ ଭେହିକଲ୍ସକୁ କଣ୍ଟ୍ରୋଲ କେମିତି କରାଯାଏ, କରିବା ପାଇଁ ଯେଉଁ ସୂତ୍ର ଦରକାର, ସେ ସୂତ୍ର କେମିତି ବାହାରି ସେ ଦେଖିଲେ ପଟ୍ଟନାୟକ, ମାନେ ସେ ପଟ୍ଟନାୟକ ଟେଷ୍ଟ ବୋଲି ସିଏ କରିନାହାନ୍ତି, ସେ ଏଇ ଯେଉଁ ପଟ୍ଟନାୟକ ଯେଉଁ କରିଥିଲେ ତାକୁ ବ୍ୟବହାର କଲେ ଏତେ ସୁବିଧାରେ ହେଇଯାଉଛି କରି ଲେଖିଲେ, ବାସ୍ ସରିଲା। ତାପରେ ଜଣେ ଗଣିତଜ୍ଞ, ଦୁଇ ଜଣ ଗଣିତଜ୍ଞ, ସେମାନେ ଆଉ ଗୋଟେ ପେପର ଲେଖିଲେ ଯେ ଏ ସିନା ଏଇଥିରେ ବ୍ୟବହାର ହେଇଥିଲା, କିନ୍ତୁ ଗଣିତରେ ବି ତାର ଏଭଳିଆ ପ୍ରୟୋଗ ଅଛି, ଆଉ ସେଇଟାକୁ ଓଭରଲୁକ୍ କରିଦିଆହେଇଛି। ତେଣୁ ସେଇଟାକୁ ଆମେ ସେଇଥିପାଇଁ ପେପରଟା ଆମେ ଆଉଥରେ ଲେଖିଛୁ। ସେଇଥିରେ ଲେଖିଛନ୍ତି ପଟ୍ଟନାୟକ ଟେଷ୍ଟ।
ମୁଁ ଟିକେ ସାର୍ ଆପଣଙ୍କ ମୂଳ ବିଷୟକୁ ଫେରି ନେବି। ଯେତେବେଳେ ଆମେ ସାଧାରଣତଃ ଗଣିତ କଥା କହୁ, ମ୍ୟାଥମେଟିକ୍ସ କଥା କହୁ, ଅନେକ ଲୋକଙ୍କ ମନରେ ଭୟ ଆସେ, ଅନେକ ଲୋକଙ୍କ ଜ୍ୱର ହେଇଯାଏ। ଏମିତି କାହିଁକି ଗୋଟେ ଡର ଥାଏ ଗଣିତ ପ୍ରତି?
ଗଣିତ ମଣିଷ ତିଆରି କରିଛି, ମଣିଷ ହିଁ ଗଣିତକୁ ତିଆରି କରିଛି।
ଏତେ ଡର ପୁଣି କାହିଁ ମଣିଷର ଗଣିତ ପ୍ରତି, ଯୋଉଟା ସେ ନିଜେ ତିଆରି କରିଛି?
ମୁଁ ଭାବୁଛି ସେଇଟା ଆମର ଶିକ୍ଷାଦାନ ପଦ୍ଧତି ଯୋଗୁଁ, ଆଉ କୌଣସି କାରଣ ନୁହେଁ।
ସାର୍, ଆପଣ ଯେଉଁ କହିଲେ ଯେ ଗଣିତ ଶିକ୍ଷାରେ ଆମର ଯେଉଁ ଶିକ୍ଷା ପଦ୍ଧତିରେ ଯଦି କୋଉଠି ତ୍ରୁଟି ଅଛି, ଯେଉଁଥିପାଇଁ କି ଅନେକ ପିଲାଙ୍କ ଭିତରେ ଗଣିତ ପ୍ରତି ଭୟ ଆସୁଥାଇପାରେ, ଏଇ କଥାଟାକୁ ଆପଣ କେମିତି କହିବାକୁ ଚାହିଁବେ?
ମୁଁ ଯଦି କିଛିଟା ଅଭିଜ୍ଞତା କହିବି, ଆପଣ ବୁଝିଯିବେ। ଦିନେ ଜଣେ ଭଦ୍ର ମହିଳା ମୋ ପାଖକୁ ଆସିଥିଲେ କହିବା ପାଇଁ ଯେ ମଉସା, ମୋର ଅମୁକ ଝିଅକୁ ଗଣିତ ବହୁତ ଡର ମାଡ଼ୁଛି, ଆଉ ଆପଣ କ'ଣ କରିପାରିବେ? ସେ ମୋତେ ଚତୁର୍ଥ ଶ୍ରେଣୀ କ'ଣ ଇଂଲିଶ ମିଡ଼ିୟମରେ ପଢ଼ୁଥିଲା। ତେଣୁ ମୁଁ କହିଲି, ଠିକ୍ ଅଛି, ମୋ ପାଖକୁ ଟିକେ ଟିକେ ପଠାନ୍ତୁ, ଛୋଟ ଝିଅଟା। ମୁଁ ତାକୁ କ'ଣ କଲି, ଗଣିତ ନ ପଢ଼େଇକିରି ତାକୁ କେତେ ଗୁଡ଼ିଏ ପଜଲ୍ ପଚାରିଲି, ମାନେ କେତେ ଗୁଡ଼ିଏ ଧନ୍ଦା, ଏଇଟା ଏମିତି ଏମିତି ହେଲେ କେତେ ହେବ କହ, ଏମିତି ହେଲେ କେତେ ହେବ କହ। ଏମିତି କରୁ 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 ତାପରେ ଏତେ ମନ ତାର ଇଏ ହେଇଗଲା, ଖୁସି ଲାଗିଲା ସେ ଜିନିଷ। ସେ 2 ସପ୍ତାହ ପରେ ତା ମା ଆସି କହିଲେ, ମଉସା, ଆପଣ କ'ଣ କଲେ? ସେ ରାତିରେ ଗଣିତ ନ କଲେ ଶୋଇପାରୁନି।
ଆମେ କଥା ହେଉଛନ୍ତି ଓଡ଼ିଶାର ଜଣେ ଖ୍ୟାତନାମା ଗଣିତ ବିଶାରଦ ବା ମ୍ୟାଥମେଟିସିଆନ ସ୍ୱାଧୀନାନନ୍ଦ ପଟ୍ଟନାୟକଙ୍କ ସହିତ। ଏଇ ବିରତି ପରେ କଥା ହେବା ତାଙ୍କ ଜୀବନରେ ଗଣିତର କିଭଳି ପ୍ରଭାବ ଅଛି ଏବଂ ଗଣିତକୁ ସେ କିଭଳି ଭାବରେ ଗବେଷଣା କ୍ଷେତ୍ରରେ ଏକ ଆନୁଷ୍ଠାନିକ ଭାବରେ ଏକ ଉଚ୍ଚତର ସ୍ତରକୁ ନେଇକି ଯାଇଛନ୍ତି। ସାର୍, ଆପଣ କହୁଥିଲେ ଯେ ଜଟିଳ ଭଳି ମନେ ହେଉଥିବା ବା କିଟମିଟିଆ ମନେ ହେଉଥିବା ଗଣିତକୁ ସରଳ କରାଯାଇପାରେ ଏବଂ ପିଲାଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହୋଇପାରେ। ଆପଣ ଗୋଟେ ଉଦାହରଣ ଦେଇ କହୁଥିଲେ, ଟିକେ ଆପଣ ତାକୁ ଶିକ୍ଷା ପଦ୍ଧତି ସହ ଯୋଡ଼ିକି କହିବେ କି ଯେ କିଭଳି ଭାବରେ ଆମେ ଶିକ୍ଷା ପଦ୍ଧତିରେ ସରଳତା ଆଣିପାରିବା?
ଆମେ ଚେଷ୍ଟା କରୁଥିଲୁ ଆମ ଅନୁଷ୍ଠାନ ମାଧ୍ୟମରେ, ଆମେ ଗୋଟେ ଗଣିତ ପ୍ରତିଯୋଗିତା କରୁଥିଲୁ। ପ୍ରତିଯୋଗିତାରେ ଯେଉଁ ପ୍ରଶ୍ନ ପଡ଼େ, ଚିରାଚରିତ ପାରମ୍ପରିକ ପ୍ରଶ୍ନ ପଡ଼େନି, ଯେଉଁଥିରେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ଥାଏ। ଆଉ ଗୋଟେ କଥା ଆପଣ ଦେଖିବେ, ଯଦି ଅତି ରୁଟିନ୍ ଗୋଟେ ଲୋକ କରିବାକୁ କହିବେ, ବହୁତ ସମୟ କଲା ପରେ ସେ ବିରକ୍ତ ହେଇଯିବ, ବୋର୍ ହେଇଯିବ। କିନ୍ତୁ ଗୋଟେ ଚ୍ୟାଲେଞ୍ଜ ଜିନିଷ ଗୋଟିଏ ଯଦି ଦେଇଦେବେ, ସେ ବହୁତ ସମୟ ସେ ନହେଲା ପର୍ଯ୍ୟନ୍ତ ଲାଗିଥିବ।
ସେ ଲାଗିଯିବ ତା ଭିତରେ। ସାର୍, ଆପଣଙ୍କର ଗଣିତ ବିଭିନ୍ନ କ୍ଷେତ୍ରରେ, ଆପଣଙ୍କର ବିଜ୍ଞାନ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଗଣିତର ପ୍ରୟୋଗ ଅଛି।
ନିଶ୍ଚୟ।
ଏଇ ସାମଗ୍ରିକ ଭାବରେ ଗଣିତ କେତେ ବଡ଼ ତାଙ୍କ ପାଇଁ ସ୍କୋପ୍ କ୍ରିଏଟ୍ କରୁଛି ବୋଲି ଆପଣ?
ମୁଁ ତ ଜାଣିଛି ଇଞ୍ଜିନିୟରିଂ ପାଠ ବିନା ଗଣିତରେ ହେଇପାରିବ ନାହିଁ। ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆଉ ଗୋଟେ ଇଲେକ୍ଟ୍ରିସିଆନ୍ ଭିତରେ ପ୍ରଭେଦ କ'ଣ? ମେକାନିକାଲ ଇଞ୍ଜିନିୟର, ମେକାନିକ ଭିତରେ ପ୍ରଭେଦ। ତେଣୁ ଗୋଟେ ଜିନିଷକୁ ଯଦି ଖୁବ୍ ଭଲ କି ଜାଣିବାକୁ ଆପଣ ଚାହିଁବେ, ତାହେଲେ ତାର ସବୁ ଟେକ୍ନିକ୍ କଥା ଜାଣିବାକୁ ଚାହିଁବେ। ସେଥିପାଇଁ ଯେତେ ଆପଣଙ୍କ ଯାହା ଦରକାର, ଫିଜିକ୍ସ ହଉ, ଗଣିତ ହଉ, କେମିଷ୍ଟ୍ରି ହଉ, ଜାଣିବା କଥା।
ସବୁ ଜିନିଷ ଜାଣିବାକୁ ପଡ଼ିବ।
ଆମେ ଯଦି ସେଇଟାକୁ ଆମେ ମାନେ ତାପରେ ଜୋର ନ ଦେବା, ପିଲାମାନେ ଭାବେ କେବଳ ଏଇଟା କେତେ କେତେ ଗୁଡ଼ିଏ ସୂତ୍ର।
ସାର୍, ଆଜିର ଦିନରେ ଆମ ପାଇଁ ଯେତେ ପ୍ରକାର ସବୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଆସିଛି, କମ୍ପ୍ୟୁଟରଠୁ ଆରମ୍ଭ କରି ମୋବାଇଲରେ ତ ଆମେ ବହୁତ କଥା ସମାଧାନ କରିଦେଇ ପାରୁଛୁ। ଆପଣଙ୍କର ସାର୍ ମନେ ହେଉଛି କି ଯେ ଗଣିତ ପ୍ରତି ସ୍ୱାଭାବିକ ଭାବରେ ଯେଉଁ ଆଗ୍ରହଟା ରହିବା କଥା, ସେ ଆଗ୍ରହଟା କମୁଛି କୋଉଠି?
ଥରେ ଏଇଭଳି ଗୋଟେ ମୋତେ ପ୍ରଶ୍ନ କରାହେଇଥିଲା ଯେ ଏ କମ୍ପ୍ୟୁଟର ଆସିବା ଯୋଗୁଁ ଗଣିତଟା ଅପ୍ରାସଙ୍ଗିକ ହେଇଯିବ, ଭିଡ଼ିଓ କନଫରେନ୍ସିଂ ଯୋଗୁଁ ଟିଚର ବି ଅପ୍ରାସଙ୍ଗିକ ହେଇଯିବ। ଆପଣ ଭିଡ଼ିଓ କନଫରେନ୍ସିଂ ଯେଉଁଟା, ସେଇଟା କିମ୍ବା ଆପଣଙ୍କର ପାୱାର ପଏଣ୍ଟ ପ୍ରୋଜେକ୍ସନରେ ୟାର ପରିପୂରକ ହେଇପାରିବ, ସହାୟକ ହେଇପାରିବ, ଶିକ୍ଷକକୁ ରିପ୍ଲେସ୍ କରିପାରିବ ନାହିଁ, କରିପାରିବ ନାହିଁ।
ଅପସାରଣ କରିପାରିବ ପ୍ରାଚୀନ ଭାରତରେ ଗଣିତର ଗୋଟେ ବଡ଼ ସ୍ଥାନ ଥିଲା, ଗୋଟେ ଗନ୍ତାଘର ଥିଲା ବୋଲି କହିପାରିବା। ଆପଣଙ୍କର ପାଣିନି, ଆର୍ଯ୍ୟଭଟ୍ଟଠୁ ଆରମ୍ଭ କରିକି ଆପଣଙ୍କର ରାମାନୁଜନ ଏବଂ ଆମର ଚନ୍ଦ୍ରଶେଖର ସାମନ୍ତ, ଚନ୍ଦ୍ରଶେଖର ପଠାଣି ସାମନ୍ତ ଇତ୍ୟାଦି ଅନେକ ଲୋକ ଆମର ପ୍ରାତଃସ୍ମରଣୀୟ ହେବେ। ତ ଆପଣଙ୍କ ପାଇଁ ଗଣିତରେ ଆଦର୍ଶ କିଏ?
ଭାରତୀୟ କହିଲେ ରାମାନୁଜନ, ସେ ଅନୁସାରେ ଆର୍ଯ୍ୟଭଟ୍ଟ ବି ନିଶ୍ଚୟ, କାହିଁକିନା ଆର୍ଯ୍ୟଭଟ୍ଟ ହେଉଛନ୍ତି ମୁଁ ଜାଣିବା ଭିତରେ ଆର୍ଯ୍ୟଭଟ୍ଟ ଖାଲି ଭଲ ଗଣିତଜ୍ଞ ନଥିଲେ, ଭଲ ଜ୍ୟୋତିର୍ବିଦ ବି ଥିଲେ। ଆର୍ଯ୍ୟଭଟ୍ଟ ହେଉଛନ୍ତି ପ୍ରଥମ ଲୋକ ଯିଏ କହିଥିଲେ ପୃଥିବୀ ଘୁରୁଛି, ତା ପୂର୍ବରୁ କେହି କହିନଥିଲେ।
ସାର୍, ଆପଣ ପଠାଣି ସାମନ୍ତଙ୍କୁ କେମିତି ଉପସ୍ଥାପନ କରିବେ, ଯିଏ କୁହାଯାଏ ଦିଟା ବାଉଁଶ କାଠି ନଳି ରାଜଗିରି ପାହାଡ଼କୁ ଖଣ୍ଡପଡ଼ାରେ ମାପି ଦେଉଥିଲେ?
ପଠାଣି ସାମନ୍ତ ପ୍ରଶଂସନୀୟ କାମ କରିଛନ୍ତି, କାହିଁକିନା ତାଙ୍କ ପାଖରେ ଯଦିଓ ସେତେବେଳେ ଗଣିତ ବିଜ୍ଞାନ ବହୁତ ଆଗେଇ ସାରିଲାଣି, କିନ୍ତୁ ସିଏ ଜାଣିନଥିଲେ। ଖଣ୍ଡପଡ଼ା ଭଳିଆ ନିଭୃତ କୋଣରେ ସେ କେବେ ଶୁଣି ନାହାନ୍ତି ଏମିତି କଥା। ଯେତେବେଳେ ସେ ପ୍ରଥମେ କଟକକୁ ଆସିକିରି ଟେଲିସ୍କୋପ୍ ଦେଖିଲେ, ସେ ବହୁତ ମନ ଦୁଃଖ କରିଛନ୍ତି ସେଇଟା ଯୋଗେଶ ଚନ୍ଦ୍ର ରାୟ କହିଛନ୍ତି।
ଯଦି ଏଇଟା ଯଦି ମୋ ପାଖରେ ଥାନ୍ତା
ଥାନ୍ତା ଯଦି ମୁଁ ଆଉ କେତେ ଆଗରୁ କରିପାରିନଥାନ୍ତି।
କେତେ କଥା କରିପାରିଥାନ୍ତି। ସାର୍, ଗଣିତର ଉତ୍ପତ୍ତି, ଗଣିତକୁ ନେଇ ବିଭିନ୍ନ ଗବେଷଣା ଏବଂ ଗଣିତକୁ ସାଧାରଣ ଜୀବନରେ ଅଧିକ ବ୍ୟାବହାରିକ ପ୍ରୟୋଗକୁ ନେଇକି ଭାରତର ଅନେକ କଥା ହେଇଛି। ତ ଆଜିର ଦିନରେ ବା ଆପଣଙ୍କର ଯଦି ଇତିହାସକୁ ଆପଣ ଦେଖିବେ, ଭାରତ ଏବଂ ଅନ୍ୟ ପୃଥିବୀର ଅନ୍ୟ ଭୂଖଣ୍ଡ କେମିତି ଆପଣ ତୁଳନା କରିବେ ଗଣିତ ଦୃଷ୍ଟିରୁ?
ସେଇ ତ ଦୁଃଖର କଥା ହେଉଛି କ'ଣ, ଗଣିତରେ ବହୁତ ଗୁଡ଼ିଏ ଜିନିଷ ଭାରତରେ ହେଇଥିଲା ଯେଉଁଟା ସେମାନେ ଜାଣିନଥିଲେ, କିନ୍ତୁ ପରେ ଜାଣିଲେ। ପ୍ରଥମ କଥା ହେଉଛି, ଆପଣ ଦେଖନ୍ତୁ, ଗଣିତ, ଭାରତର ଗଣିତକୁ ଆରବମାନେ ପ୍ରଥମେ
ଲୋକପ୍ରିୟ କରିଲେ, ବ୍ୟବହାର କଲେ ଏବଂ ଲୋକପ୍ରିୟ କରାଇଲେ।
ଲୋକପ୍ରିୟ ସେଟା ଗୋଟେ ବହି, ଆରବିକର ବହିର ନାଁ ହେଉଛି କିତାବ ଫି ଇସ୍ତେମାଲ ଅଲ ଅଦାଦ ଅଲ ହିନ୍ଦ, ମାନେ ଭାରତରେ ବ୍ୟବହାର ହେଉଥିବା ଯେଉଁ ଗଣିତ ପଦ୍ଧତିର ବହି। ତାପରେ ଆଉ ଗୋଟେ ବହି ସେମିତି ହେଲା ସିନ୍ଧ ହିନ୍ଦ, ଆଉ ଜଣେ ଇଏ ଲେଖିଥିଲା, ଆଲ ଖରେଜମ ବୋଲି ଜଣେ ଲୋକ। ତାର ଅନୁବାଦ ହେଲା ଆର୍ସ ନ୍ୟୁମରୋ ଇନ୍ଦୋରମ, ମାନେ ଇଣ୍ଡିଆନ୍ ଆର୍ଟ ଅଫ୍ ନମ୍ବର୍ସ, ଯେଉଁଥିରୁ 1 2 3 4 ଏମିତି ହେଲା। ତାଙ୍କର ସେ ପର୍ଯ୍ୟନ୍ତ ନଥିଲା।
ତ ଆପଣ କହୁଛନ୍ତି ଯେ ମାନେ ସାରା ପୃଥିବୀକୁ ଗଣିତ କ୍ଷେତ୍ରରେ ଭାରତର ଗୋଟେ ବଡ଼ ଅବଦାନ ରହିଛି।
ବଡ଼ ଅବଦାନ।
ସାର୍, ଏଇ ବିଭାଗରେ ମୁଁ ଆପଣଙ୍କଠୁ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ଆଜିର ଦିନରେ ଓଡ଼ିଶା ଭଳି ପ୍ରଦେଶରେ ଆମେ ଗଣିତକୁ ଲୋକପ୍ରିୟ କରିବା ପାଇଁ କ'ଣ କରିପାରିବା?
ଏଇଭଳି ଜିନିଷକୁ ଆହୁରି ବ୍ୟାପକ କରିପାରିବେ। ପଠାଣି ସାମନ୍ତ ମେଧା ଗଣିତ ମେଧାବୃତ୍ତି ବୋଲି ଗୋଟେ ଆଜି ଗୋଟେ ଅଛି, ସେଇଟା ବି ଆମେ ଆମ ଅନୁଷ୍ଠାନ ତରଫରୁ ଏଇ ପ୍ରସ୍ତାବଟା ଦିଆଯାଇଥିଲା, ତାକୁ ସରକାର ଗ୍ରହଣ କଲେ। କିନ୍ତୁ କେବଳ ମେଧାବୃତ୍ତି ଦେଇକିରି ତାପରେ ଆଉ କିଛି କରୁନାହାନ୍ତି। ଖାଲି ମେଧାବୃତ୍ତି ଦେଇଦେଲେ କ'ଣ ହେବ? ତାପରେ ସେ ପିଲାଟାକୁ ଆମେ ଯେମିତି ଆଣିକି କରୁଥିଲୁ, ସେମାନେ ଆମେ 200 ପିଲାଙ୍କୁ ଆଣୁଥିଲୁ, ବର୍ତ୍ତମାନ ମେଧାବୃତ୍ତି ସେମାନେ 7000 ପିଲାଙ୍କୁ ଦେଉଛନ୍ତି। ସେ ଯୋଜନାରେ ଥିଲା ତାଙ୍କୁ ତାଙ୍କ ଘର ପାଖରେ ତାଙ୍କୁ ତାଲିମ ଦିଆଯାଉ।
ଏଇଟା ଆପଣ କହୁଛନ୍ତି ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ଆଣ୍ଡ ଆପ୍ଲିକେସନ୍ସ ତରଫରୁ।
ତରଫରୁ।
ସାର୍, ଆମେ ସେ ବିଷୟରେ କଥା ହେବା, ଆମେ ନିଶ୍ଚୟ କଥା ହେବା। ଆମେ କଥା ହେଉଛନ୍ତି ସ୍ୱାଧୀନାନନ୍ଦ ପଟ୍ଟନାୟକଙ୍କ ସହିତ, ଯିଏକି ହେଉଛନ୍ତି ଓଡ଼ିଶାର ଗୋଟିଏ ସମୟରେ ପ୍ରତିଷ୍ଠା ହେଇଥିବା ଲୋକପ୍ରିୟ ଗଣିତକୁ ନେଇ ପ୍ରତିଷ୍ଠା ହେଇଥିବା ଅନୁଷ୍ଠାନ Institute of Mathematics and Application, ତାର ପ୍ରତିଷ୍ଠାତା ନିର୍ଦ୍ଦେଶକ। ଆମେ ବିରତି ପରେ କଥା ହେବା ସେଇ ଅନୁଷ୍ଠାନ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଗଣିତକୁ ଲୋକପ୍ରିୟ କରିବା ପାଇଁ, ମୁଖ୍ୟତଃ ଓଡ଼ିଶା ଭଳି ଏକ କ୍ଷେତ୍ରରେ। ସାର୍, ଆପଣ କହୁଥିଲେ ଯେ Institute of Mathematics and Applications ତରଫରୁ ଆପଣ ଗଣିତକୁ ଲୋକପ୍ରିୟ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତାବ ଦେଇଥିଲେ, କିଛି ଯୋଜନା ସରକାର ଗ୍ରହଣ କରିଥିଲେ। ମୁଁ ଟିକେ ଆପଣ ମୂଳ ବିଷୟକୁ ନେବାକୁ ଚାହିଁବି ଯେ କୋଭଳି ପରିସ୍ଥିତିରେ ବା କୋଭଳି କେଉଁ ଆଭିମୁଖ୍ୟରେ ତିଆରି ହେଇଥିଲା Institute of Mathematics and Application?
Institute of ମ୍ୟାଥମେଟିକ୍ସର ଯାହା ମୂଳରୁ ଆମର କ'ଣ ପାଇଁ ଏଇଟା ହେଇଛି ବୋଲି ଲେଖା ହେଇଥିଲା, ସେଥିରେ ଗୋଟେ ହେଉଛି ରିସର୍ଚ୍ଚ କରିବା ଏବଂ ଗଣିତକୁ ଲୋକପ୍ରିୟ କରିବା। ପ୍ରଥମ ସେଟା ଥିଲା search and nurture of talents, ମାନେ ଗଣିତ ମେଧା ଅନ୍ୱେଷଣ କରିବା ଏବଂ ତାକୁ ନର୍ଚର କରିବା, ଆଗକୁ ବଢ଼ିବା।
ନର୍ଚର କରିବା, ଆଗକୁ ବଢ଼ିବା, ସୁଯୋଗ ଦେବା। ସାର୍, ଆପଣଙ୍କର ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ବା ବିଭିନ୍ନ କଲେଜରେ ଗଣିତକୁ ନେଇକି, ମ୍ୟାଥମେଟିକ୍ସକୁ ନେଇ ଡିପାର୍ଟମେଣ୍ଟ ରହିଛି, ତ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ତିଆରି ହେବାର କ'ଣ ଆବଶ୍ୟକତା ପଡ଼ିଲା?
କିନ୍ତୁ ଗୋଟେ ସମୟରେ ଗଣିତ ଓଡ଼ିଶାର ଗଣିତଜ୍ଞମାନେ ଭାବିଲେ ଯେ ଗଣିତକୁ ପ୍ରୋତ୍ସାହନ ଦେବା ପାଇଁ ଏ କଲେଜ ମାଧ୍ୟମରେ ହେଇପାରୁନାହିଁ, ଗୋଟିଏ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ହେଲେ ସେ ସମସ୍ତଙ୍କୁ ଟିକେ ଟିକେ ପ୍ରଭାବିତ କରିପାରିବ।
ଯେଉଁ ସ୍ୱପ୍ନ ବା ଯେଉଁ ଇଚ୍ଛା ନେଇକି ସେଟା ଆରମ୍ଭ ହୋଇଥିଲା ମୂଳରୁ, ସେଟା କେତେ ଦୂର ସଫଳ ହେଇପାରିଲା ବା କ'ଣ ଅସୁବିଧା ବା ଅଭାବ ରହିଗଲା?
ନାଇଁ, ଗବେଷଣା ଜଣେ ଲୋକ କ'ଣ କରିବ? ଗବେଷଣା ଗୋଟେ ଟିମ୍ରେ ହୁଏ।
ତାମାନେ ଆପଣ କହୁଛନ୍ତି Institute of Mathematics and Applications ଯେଉଁ ଲକ୍ଷ୍ୟରେ ବା ଉଦ୍ଦେଶ୍ୟରେ ତିଆରି ହେଇଥିଲା, ସେ ଲକ୍ଷ୍ୟ ପାଣି ଫାଟି ଯାଇଛି?
ପାଣି ଫାଟି ନାହିଁ, କିନ୍ତୁ ପୂରଣ ପୂରଣ ହେଇନି।
ଲକ୍ଷ୍ୟ ପୂରଣ ହେଇପାରିନି, ଆପଣ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛନ୍ତି? ଏ ବାବଦରେ
କିନ୍ତୁ ଏମିତି ଯଦି ଚାଲିବ ପାଣି ଫାଟିଯିବ।
ଆପଣ ଏଇ ଯେଉଁ ଆପଣ ପାଖାପାଖି 13 ବର୍ଷ ଧରିକି ସେ ଇନଷ୍ଟିଟ୍ୟୁସନର ନିର୍ଦ୍ଦେଶକ ହିସାବରେ ଥିଲେ, ଆପଣ କେବେ ଏ ବାବଦରେ ସରକାରଙ୍କର ବିଭାଗର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
କରିଛି।
କ'ଣ ଫଳ
ଫଳ ହେଲା, ସେମାନେ ଆମ ପାଖକୁ ଗୋଟେ ଚିଠି ଲେଖିଲେ, ଠିକ୍ ଅଛି, ତମେ 2 ଜଣ ପ୍ରଫେସର, 2 ଜଣ ରିଡର, 3 ଜଣ ଲେକ୍ଚରର ଆପଏଣ୍ଟ କରିପାରିବ, କିନ୍ତୁ ଆମେ ତୁମକୁ ପଇସା ଦେବୁନି। ଆମେ ଚେଷ୍ଟା କରିକିରି 4-5 ଜଣ ଖୁବ୍ ଉଚ୍ଚଶିକ୍ଷିତ PhD ପାଇବା ଲୋକମାନଙ୍କୁ ଆଣିଥିଲୁ।
ଆପଣ ଯେଉଁ କହୁଛନ୍ତି ଯେ ଆପଣଙ୍କ ଇନଷ୍ଟିଚ୍ୟୁସନକୁ ଯେଉଁ ସପୋର୍ଟ ଦେବା କଥା ଗବେଷଣା ପାଇଁ ବା ଆପଣଙ୍କର ପ୍ରଫେସରମାନଙ୍କ ନିଯୁକ୍ତି ପାଇଁ, ଯଦି ସରକାର ତାହା ଦେଲେ ନାହିଁ, ତାମାନେ ସରକାର ଜାଣିଶୁଣି ଆରମ୍ଭରୁ ହିଁ ପଙ୍ଗୁ କରିଦେଲେ ଅନୁଷ୍ଠାନଟାକୁ।
ମୂଳରୁ ତ ଏମିତି ଲୋକ ଦେବା କଥା ବୋଲି ବି ତ ଲେଖା ହେଇନଥିଲା। ମୂଳରୁ କେବଳ ଗୋଟେ ଡାଇରେକ୍ଟର ଆପଏଣ୍ଟ କରିବେ ବୋଲି କହିଥିଲେ। ତାକୁ ମୁଁ ତ ସାହସ କରିକିରି ମୁଁ କହିଲି, ଆମର ଯେଉଁ ଯେତିକି ଆପଣ ଅନୁଦାନ ଦେଉଛନ୍ତି ତା ଦେହରୁ କିଛି ବଳି ଯାଉଛି, ସେଥିରେ ମୁଁ ଲୋକ ରଖିବି।
15 ବର୍ଷ ପାଖାପାଖି ଅନୁଷ୍ଠାନ ରହିଲା, ତାର ସାମଗ୍ରିକ ଭାବରେ କଣ୍ଟ୍ରିବ୍ୟୁସନ କ'ଣ ମ୍ୟାଥମେଟିକ୍ସ ଗବେଷଣା କ୍ଷେତ୍ର ପାଇଁ?
କଣ୍ଟ୍ରିବ୍ୟୁସନ ଯଦି କହିବେ କିଛି କମ୍ ନୁହେଁ। କାହିଁ କହିବି, ଦେଖନ୍ତୁ, ଏଇ ଅନୁଷ୍ଠାନରୁ ଯେଉଁମାନେ ଆମର ଯେଉଁ ପ୍ରୋତ୍ସାହନ ଦେଇଛୁ ପାଇକିରି ବହୁତ ପିଲା ବହୁତ ଆଡ଼କୁ ଯାଇଛନ୍ତି। ମୁଁ ତ ଏଥର ଯେଉଁ ଯାଇଥିଲି ଆମେରିକାକୁ, ଅତି କମରେ 5-6 ଜଣ ପିଲା PhD କରୁଛନ୍ତି, ଯେଉଁମାନେ ଆମେ ଡାଇରେକ୍ଟଲି ଆମେ ସିଧା ଏଇଠି ପ୍ରୋତ୍ସାହନ ଦେଇଛୁ।
ଏଭଳି ଅନୁଷ୍ଠାନ ସରକାର ବରଂ ବନ୍ଦ କରିଦେବା ଉଚିତ ବୋଲି ଆପଣ ଆଜି କହିବେ କି ଚଲେଇବା ଅପେକ୍ଷା?
ଭାବୁଛି ଯଦି ନ ଚଲେଇ ପାରିବେ ତାକୁ ବନ୍ଦ କରିଦିଅନ୍ତୁ।
ସାର୍, ଆପଣଙ୍କର କିଛି ବର୍ଷ ତଳେ ଯେଉଁ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଟ୍ୟୁସନ ଯେଉଁ କଥା ଉଠିଥିଲା ଏବଂ ସେମାନେ ଏଇ ଇନଷ୍ଟିଟ୍ୟୁସନକୁ ହାତକୁ ନେବାକୁ ଚାହିଁଥିଲେ ଏବଂ ଆପଣ ତାକୁ ସମର୍ଥନ କରିଥିଲେ, ତାକୁ ନେଇ ଗୋଟେ ବିବାଦ ହେଇଥିଲା, କ'ଣ ଥିଲା ସେ ଘଟଣା?
ଇନଷ୍ଟିଚ୍ୟୁଟ୍ ମୁଁ କହିଦେଉଛି, ସେତେବେଳେ ମୁଁ ଆଉ ନିର୍ଦ୍ଦେଶକ ନଥିଲି, କିନ୍ତୁ ତତ୍କାଳୀନ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ର ଯେ ଡାଇରେକ୍ଟର ମୋତେ ପଚାରିଲେ, ଆପଣ ଇନଷ୍ଟିଚ୍ୟୁଟ୍କୁ ଆମେ ଯଦି ନେଇଯିବୁ ଆପଣ କିଛି ଆପତ୍ତି ଅଛି? ମୁଁ କହିଲି, ଦେଖନ୍ତୁ, ମୁଁ ଜାଣିବାରେ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ରେ ଆପଣ ପ୍ରୋତ୍ସାହନ ଯୋଜନା ଆପଣଙ୍କର ନାହିଁ।
କେବଳ ଗବେଷଣା।
ଗବେଷଣା ଅଛି, ପଢ଼େଇବା ବି ଅଛି, ତାଙ୍କର ବି ସେମାନେ ଡିଗ୍ରୀ ଦିଅନ୍ତି, କିନ୍ତୁ ଆପଣ ପ୍ରୋତ୍ସାହନ ନାହିଁ। ଆପଣ ଯଦି ଆମର ପ୍ରୋତ୍ସାହନ ଅଂଶଟାକୁ ରଖିବେ ତାହେଲେ ମୁଁ ହଁ କରିବି, ମାନେ ମୋର ମତ। କିନ୍ତୁ କାହିଁକିନା ମୋର ତ ମୁଁ କେହି ନୁହେଁ ଏଇକ୍ଷଣା, କିନ୍ତୁ ମୋର ମତ ଯଦି ପଚାରୁଛନ୍ତି, ମୋର ମତ ଏଇଆ ଥିଲା।
ସରକାର ଚାହିଁଲେନି ISI କୁ ହସ୍ତାନ୍ତର କରିବା ପାଇଁ?
ନାଇଁ, ସରକାର ନାଇଁ ତ।
ସରକାର ଚାହିଁଥିଲେ।
ମୁଖ୍ୟମନ୍ତ୍ରୀ ହଁ କହିଲେ, ଚିଫ୍ ସେକ୍ରେଟାରୀ ବି ହଁ କହିଲେ। ଏପରିକି ଗୋଟେ ରାଜିନାମା ସ୍ୱାକ୍ଷରିତ ହେବାର ଥିଲା ଯେଉଁଥିରେ ହସ୍ତାନ୍ତର ହେବା ପାଇଁ, ଯେଉଁଥିରେ ଆମେ ଯେଉଁଟା ମୂଳରୁ ମୁଁ କହିଥିଲି ଯେ ଆପଣ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ର ଯାହା ଯାହା କରୁଛି ସେଇଟା ଆମର କିଛି ଆପତ୍ତି ନାହିଁ, ସେଇଟା କାହିଁକିନା ଗବେଷଣା ଜିନିଷ।
କିନ୍ତୁ ପ୍ରୋତ୍ସାହନ ତା ମଧ୍ୟ ରହିବା ଦରକାର।
ପ୍ରୋତ୍ସାହନ ରହିବ, ସେମାନେ ଲେଖିଲେ ରଖିବୁ।
ଆପଣ କହୁଛନ୍ତି ଯଦି ISI ନେଇଥାନ୍ତା ତାହେଲେ ଭଲ ହେଇଥାନ୍ତା ଜିନିଷଟା।
ନିଶ୍ଚୟ।
ଭଲ ହେଇପାରିଲାନି ଏବଂ ବର୍ତ୍ତମାନ ଗୋଟେ ମୁମୂର୍ଷ ଅବସ୍ଥାରେ ଇନଷ୍ଟିଟ୍ୟୁସନ ରହିଛି।
ଅଛି।
ସାର୍, ଆପଣଙ୍କର ଓଡ଼ିଶାରେ ଆଜିର ଦିନରେ ବିଭିନ୍ନ ଜାତୀୟ ସ୍ତରର ଅନୁଷ୍ଠାନ ଆସିଛି, ଯେମିତି ଆପଣଙ୍କର ଯେଉଁଟା RRL ଥିଲା, ଯାହାର ନୂଆ ନାଁ ହେଇଛି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଅଛି, ଏବେ ନାଇଜର ଆସିଲା, ଆପଣଙ୍କର IIT ଆସିଲା ଏବଂ ତା ସହିତ IIM ବି ଆସିଲା। ଆପଣଙ୍କ ସାର୍ ମନେ ହେଉଛି କି ଯେ ଓଡ଼ିଶାରେ ଏଇ ଯେଉଁ ଜାତୀୟ ସ୍ତରର ଅନୁଷ୍ଠାନ ସଂଖ୍ୟା ବଢ଼ିବା ଫଳରେ ଓଡ଼ିଶାର ସୁନାମ ବଢ଼ୁଛି ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ?
ଓଡ଼ିଶାର ସୁନାମ ବଢ଼ୁଛି ଯେ ହଁ, ଏଇଟା ଓଡ଼ିଶାରେ ଅଛି ବୋଲି। କିନ୍ତୁ ଆପଣ ଦେଖନ୍ତୁ, ଆଜି IIT Bhubaneswar ହେଇଛି, କେତେ ଜଣ ଓଡ଼ିଆ ପିଲା ସେଠି ପଢ଼ୁଛନ୍ତି? କେତେ ଜଣ ପିଓନ ଚାକିରି ପାଇବାଠୁ ଅଧିକା କ'ଣ ହେଇଛି କି? ଯେପର୍ଯ୍ୟନ୍ତ ଆପଣ ଓଡ଼ିଶାର ଭିତ୍ତିଭୂମିଟାକୁ ଭଲ କରିନାହାନ୍ତି, ଆପଣ ମାନେ IIT କ'ଣ MIT ଆଣି ରଖିଦେଉନାହାନ୍ତି?
ସାର୍, ପ୍ରଫେସର ସ୍ୱାଧୀନ ପଟ୍ଟନାୟକ ଆଉ ଗୋଟିଏ କଥା ନେଇକି ଚର୍ଚ୍ଚିତ ହୁଅନ୍ତି, ସେ ହେଉଛି ଯେ ଆପଣଙ୍କ ଯେଉଁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ ନେଇକି ବା କୋଟା ସିଷ୍ଟମକୁ ଆପଣ ସମର୍ଥନ କରନ୍ତି।
ନାଇଁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଆମେରିକା ଭଳିଆ ଦେଶରେ ବି ତାଙ୍କର ଏଇଭଳି ଗୋଟେ ଜିନିଷ ଅଛି ଯାହାକୁ କୁହନ୍ତି ଆଫର୍ମେଟିଭ୍ ଆକ୍ସନ୍। ବହୁତ ପିଲାମାନଙ୍କୁ ତାଙ୍କର ବ୍ୟାକଗ୍ରାଉଣ୍ଡ ଯାହା, ତାଙ୍କ ଭିତ୍ତିଭୂମି, ଯେଉଁ ଭିତ୍ତିଭୂମିରୁ ଆସିଛନ୍ତି, ସେମାନେ ତାଙ୍କର ବିକାଶ କରିବା ପାଇଁ ଅସୁବିଧା ହେବ। ତେଣୁ ତାଙ୍କୁ ନିଶ୍ଚୟ ସମର୍ଥିତ କରିବା ପାଇଁ ଆପଣଙ୍କର ଏଭଳି ଜିନିଷ ମାନେ ସଂରକ୍ଷଣ ରହିବା ଉଚିତ।
କିନ୍ତୁ ଆପଣ ଭାବୁନାହାନ୍ତି କି ଯେ ଶିକ୍ଷା କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ହଉ, ଯଦି ସଂରକ୍ଷଣ ସର୍ବସ୍ୱ ହେଲେ ଅନେକ ଜାଗାରେ ଆପଣ କ୍ୱାଲିଟିରେ କମ୍ପ୍ରମାଇଜ କରୁଛନ୍ତି?
କ୍ୱାଲିଟି କମ୍ପ୍ରମାଇଜ କରୁଛି। ମୁଁ ପଚାରୁଛି, ଯେଉଁମାନେ କ୍ୱାଲିଟିରେ ବି ଆସିଛନ୍ତି ସେମାନେ କ'ଣ କରୁଛନ୍ତି?
ଆପଣ ଏ ଯେଉଁ ସଂରକ୍ଷଣ ବା କୋଟା ସହିତ ଆଉ ଗୋଟେ କୋଟାକୁ, ରାଜସ୍ଥାନର କୋଟାକୁ ଯୋଡ଼ନ୍ତି ଏବଂ ଯେଉଁ ଆପଣଙ୍କର ଯେଉଁ କୋଚିଂ ଇଣ୍ଡଷ୍ଟ୍ରି ଚାଲିଛି ତାକୁ ନେଇକି ଆପଣ ସମାଲୋଚନା କରନ୍ତି, କ'ଣ ଆପଣ କହିବାକୁ ଚାହାନ୍ତି?
ନାଇଁ, ସେଇ କଥା କହୁଛି। ରାଜସ୍ଥାନରେ ଯେଉଁ କୋଟା ଅଛି ସେଠୁ ପିଲାମାନେ ପାସ୍ କରିକି ଆସୁଛନ୍ତି, ଆଉ ଯେଉଁମାନେ ଏଇ କୋଟା ସିଷ୍ଟମରେ ଯାଆନ୍ତି ସେମାନଙ୍କୁ IITରେ ଗୋଟେ ବର୍ଷ ରହିବାକୁ ପଡ଼େ, କାହିଁକି ସେମାନେ ସାଙ୍ଗେ ସାଙ୍ଗେ IIT ତାଙ୍କୁ ଗୋଟେ ବର୍ଷ ରେମେଡ଼ିଆଲ କୋର୍ସ ଗୋଟେ ଦିଆଯାଏ।
ପ୍ରିପାରେଟରୀ।
ପ୍ରିପାରେଟରୀ କୋର୍ସ, ରେମେଡ଼ିଆଲ କୋର୍ସ ଦିଆଯାଏ। ମୋର ନିଜର ବ୍ୟକ୍ତିଗତ ଅଭିଜ୍ଞତା ଦେଖିଛି। ମୁଁ ଥରେ ଯାଇଥିଲି ଗୋଟେ IITକୁ, ଯେଉଁଠି ସେ ରେମେଡ଼ିଆଲ କୋର୍ସ ଦିଆହେଉଥିଲା, ସେ ପିଲାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି କି ସେମାନେ ହେଉଛନ୍ତି କୋଟାରୁ, ମାନେ ଯେଉଁ ସଂରକ୍ଷଣ କିନ୍ତୁ ଅନ୍ୟ ପିଲା ଯେଉଁମାନେ ଅନ୍ୟ କୋଟାରୁ ଆସିଛନ୍ତି, ତାଙ୍କ ପାଖରେ କୌଣସି ପ୍ରଶ୍ନ ନାହିଁ, ତାଙ୍କ ପାଖରେ କେବଳ ଉତ୍ତର ଅଛି।
ସଂରକ୍ଷଣରୁ ଆସିଛନ୍ତି। ଆପଣ ଅଭିଯୋଗ କରନ୍ତି ଯେ ଯେଉଁ କୋଟା ବା ଯେଉଁ ଆମର କୋଚିଂ ଇନଷ୍ଟିଟ୍ୟୁସନ୍ ଅଛି, ତା କୋଟା ନୁହେଁ, ବର୍ତ୍ତମାନ ସବୁ ଜାଗାରେ ଅଛି, ଭୁବନେଶ୍ୱର ବି ସୃଷ୍ଟି ହେଲାଣି। ମୁଁ ଯେଉଁଟା ଗୋଟେ ହଜାର ହଜାର କୋଟି ଟଙ୍କାର ଆଜିର ଦିନରେ କାରବାର ବା ବିଜନେସ୍
ହଁ, 12,000 କୋଟି ଟଙ୍କା। ମୁଁ ତ ମୋତେ ଏଇଟା ଦାମୋଦର ଆଚାର୍ଯ୍ୟ ଥରେ କହିଲେ।
କୋଚିଂ ଇଣ୍ଡଷ୍ଟ୍ରି 12,000 କୋଟି ଟଙ୍କାର, ବିନା କୋଚିଂରେ ଆଜିର ଦିନରେ କାମ ଚଳୁନି।
ଚଳୁନାହିଁ।
ଉଚ୍ଚତର ଶିକ୍ଷା ପାଇଁ।
ମାନେ ଯଦି ଧରନ୍ତୁ କୋଚିଂ ନଥାନ୍ତା, ଇନଷ୍ଟିଚ୍ୟୁଟ୍ କୌଣସି ନଥାନ୍ତା, ଯେଉଁ 10,000 ପିଲା ନେଉଛନ୍ତି ଆଡ଼ମିସନ୍ ଆଇଆଇଟିରେ, ସେ କ'ଣ 5,000 ହେଇଯାନ୍ତା? 10,000 ତ ଯାଆନ୍ତେ। ତାହେଲେ ଏମାନେ କ'ଣ କରୁଛନ୍ତି?
ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ହେଉଛି ବିଭିନ୍ନ ପ୍ରକାର ଆଡମିସନ୍ ପାଇଁ, ଆପଣ ତାର ସପକ୍ଷରେ ନା ତାର ବିପକ୍ଷରେ?
ଏଇ ପରିପ୍ରେକ୍ଷୀରେ ମୁଁ କହିବି ହେବା ଉଚିତ ନୁହେଁ। ସେମାନେ ତ ଗୋଟେ ପାଠ ପଢ଼ୁଛନ୍ତି, ସେଇ ପାଠ ଭିତ୍ତିରେ ତାଙ୍କୁ ନେଉନାହାନ୍ତି। ଆପଣ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ କରିପାରିବେ ଅବଶ୍ୟ, ବିଭିନ୍ନ ବୋର୍ଡ଼ରୁ ବିଭିନ୍ନ ପ୍ରକାର ଲୋକ ଆସିବେ, ତାକୁ ଷ୍ଟାଣ୍ଡାର୍ଡାଇଜ୍ କରିଦେବେ। ଯେମିତି ଗୋଟେ ସମୟରେ ପିଲାନି PITS Pilani ସେମିତି କରୁଥିଲା।
ତ ଆପଣଙ୍କ ଦୃଷ୍ଟିରେ ପ୍ରବେଶିକା ପରୀକ୍ଷାର କୌଣସି ଆବଶ୍ୟକତା ନାହିଁ? ଯେଉଁ ମୂଳ ଯେଉଁ ପାଠ ପଢ଼ିକି ଜଣେ ଛାତ୍ର ବା ଛାତ୍ରୀ ଆସୁଛି, ତାକୁ ଆଧାର କରି, ତାର ମେଧାକୁ ଆଧାର କରି ତାକୁ ସୁଯୋଗ ଦିଆଯିବା ଦରକାର।
ଆପଣ ଦେଖନ୍ତୁ, ଯେଉଁ ଆଜିକାଲି ଯାହା ପ୍ରବେଶ ହେଇଛି, ଏଇଟା ହେଉଛି ମଲ୍ଟିପୁଲ୍ ଚଏସ୍। ଚାରିଟା ଦିଆହେଇଛି, ତା ଭିତରୁ ଗୋଟାଏ କୋଉଟା ଠିକ୍ କହ। ତାମାନେ ଆପଣ ସେଟା କହିଦେଲା ପରେ ସେ କ'ଣ ହେଲା ତାପରେ ଆଉ ଦରକାର ନାହିଁ।
ଆପଣଙ୍କର ବିଷୟରେ ପ୍ରବେଶର ବେଶୀ ଆବଶ୍ୟକତା ନାହିଁ।
ଥରେ
କେବଳ ଟିକ୍ ମାରିକି ଆପଣ ଯଦି ଠିକ୍ ଭାବରେ ସେଟା କ୍ଲିୟର କରିଦେଇ ପାରିଲେ, ତାହେଲେ ଆପଣ ସକ୍ସେସଫୁଲ। ମୁଁ ଆସିବି ଆପଣଙ୍କର ଶେଷ ପର୍ଯ୍ୟାୟକୁ। ଆପଣ ଦୀର୍ଘ ବର୍ଷ ଧରି ଜଣେ ଶିକ୍ଷକ ଭାବରେ ପରିଚିତ ଏବଂ ଶିକ୍ଷକର ସବୁ ଗୁଣରେ ଆପଣ ଗୁଣିଆନ ଅଛନ୍ତି। କେମିତି ଆପଣଙ୍କ ଏଇ ଜୀବନକୁ ନିଜେ ଗ୍ରହଣ କରିଛନ୍ତି, ଶିକ୍ଷକତାର ଜୀବନକୁ, ଅଧ୍ୟାପନାର ଜୀବନକୁ?
ଦବାରେ ଯେଉଁ ଆନନ୍ଦ ଯାହାକୁ କହନ୍ତି, ସେ ଆନନ୍ଦଟା ମୁଁ ସବୁ ବହୁତ ପାଇଛି। ବେଳେବେଳେ ଗୋଟେ ଗୋଟେ ଅଙ୍କ ନିଜେ ନିଜେ କଷିବାକୁ ଚେଷ୍ଟା କରିଛି, ଆଉ ସେ ଯେଉଁ ଆନନ୍ଦ, ଯେଉଁ ଅଙ୍କଟା ମୋତେ ବେଶୀ ଦିନ ନେଇଛି କରିବା ପାଇଁ, ବେଶୀ କଷ୍ଟ ହେଇଛି, ତାର ସମାଧାନରେ ସବୁଠୁ ବେଶୀ ଆନନ୍ଦ ମିଳିଛି। ଆଉ ସେଭଳି ଆନନ୍ଦ ମୁଁ କେଉଁଠି ପାଇନି।
ଆପଣ ଅବସର ପରେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସବୁଦିନ ବର୍ତ୍ତମାନ ଅଧ୍ୟାପନା କରୁଛନ୍ତି IIT ଏବଂ ଆପଣଙ୍କର ମ୍ୟାଥମେଟିକ୍ସ ଇନଷ୍ଟିଚ୍ୟୁଟ୍ର ମଧ୍ୟ। କେମିତି ସେ ଜୀବନ ଚାଲିଛି ବର୍ତ୍ତମାନ, ଅବସର ଜୀବନ?
ଅବଶ୍ୟ ପଢ଼ଉଛି, ପଢ଼େଇବା ପାଇଁ ନିଜେ ପଢ଼ିବାକୁ ପଡ଼ୁଛି, କାରଣ ନିଜେ ଖାଲି ପଢ଼ିବି ସେ ଯାହା ବହିରେ ଲେଖା ହେଇଛି ତା ନୁହଁ। କାହିଁକି ନା ବହିରେ ଯାହା ଅଛି ଯଦି ମୁଁ ଯାଇକି ସେଇଠି କହିଦେବି, ପିଲାଙ୍କୁ ତ କହିପାରିବି ତୁମେ ବହିଟା ପଢ଼ିଦିଅ। କଥା ହେଉଛି ଏଇଟା ଗୋଟେ ଆଦାନ ପ୍ରଦାନ, ଯେଉଁଥିରେ ଶିକ୍ଷକ ଆଉ ମାନେ ଯେ ଶିକ୍ଷା ପାଉଛି ଦୁଇ ଜଣ ଯାକ ତା ଦେହରେ ଚେଷ୍ଟା କରିକି ଜାଣିବାକୁ ଚେଷ୍ଟା କରିବେ।
ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ମୋର ଶେଷ ପ୍ରଶ୍ନ। ଆପଣ ଜୀବନରେ ଜଣେ ଗଣିତ ଅଧ୍ୟାପକ ହିସାବରେ ଅନେକ ଗଣିତ କଷିଛନ୍ତି, କିନ୍ତୁ ଆପଣ ନିଜ ଜୀବନର ଗଣିତ ବି କଷିଥିବେ। ଆପଣଙ୍କୁ ଲାଗୁଛି କ'ଣ ଜିନିଷ ବାକି ରହିଛି ଯାହା ଆପଣ ପୂରଣ କରିବାକୁ ଚାହିଁବେ? କିଛି ସ୍ୱପ୍ନ, କିଛି ଇଚ୍ଛା?
ନାଇଁ, ଯେଉଁ ଗଣିତରେ ବହୁତ ଗୋଟେ ପ୍ରଶ୍ନ ଅଛି ମୁଁ ଯେଉଁଟା ସମାଧାନ କରିନି, ଇଚ୍ଛାଟା ନିଶ୍ଚୟ ଅଛି। ତା ଛଡ଼ା ଅନ୍ୟ ଗୋଟେ କଥା ଯେଉଁ ଦିଗଟା ମୁଁ କହୁଛି, ମାନେ ଗଣିତ କାହିଁକି, ଅନ୍ୟ ବିଷୟ କାହିଁକି, ମାନେ ଆପଣ ଗୋଟେ ସାଧାରଣ ବୌଦ୍ଧିକ ବିକାଶ କରିବା ପାଇଁ ଗୋଟେ ବାତାବରଣ ଆମେ ସୃଷ୍ଟି କରିପାରୁନୁ।
ଆମେ କଥା ହେଉଛନ୍ତି ସ୍ୱାଧୀନ ପଟ୍ଟନାୟକଙ୍କ ସହିତ, ଓଡ଼ିଶାର ଜଣାଶୁଣା ଗଣିତଜ୍ଞ ବା ମ୍ୟାଥମେଟିସିଆନ୍, କେବଳ ଓଡ଼ିଶା ନୁହଁ ସାରା ଭାରତବର୍ଷରେ ମଧ୍ୟ ଜଣାଶୁଣା। ସେ ତାଙ୍କର ଦୁଃଖ ହେଉଛି ବା କ୍ଷୋଭ ହେଉଛି ଯେ ଭାରତବର୍ଷରେ ଆମର ବୌଦ୍ଧିକ ବିକାଶ ପାଇଁ, ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ପାଇଁ, ମଣିଷର ବୌଦ୍ଧିକ ବିକାଶ ପାଇଁ ଯେଭଳି ଭାବରେ ପ୍ରୋତ୍ସାହନ ମିଳିବା କଥା ସେହି ପ୍ରୋତ୍ସାହନ ମିଳିପାରୁନାହିଁ। ଆଉ ତାଙ୍କ ଜୀବନ ସବୁଠୁ ବଡ଼ ଆନନ୍ଦ ଆଜି ମଧ୍ୟ ଦୀର୍ଘ ବର୍ଷର ଅଧ୍ୟାପନା ପରେ ଜଟିଳ ଗଣିତ ତାଙ୍କ ପାଇଁ ଯେତେ ବଡ଼ ଆହ୍ୱାନ ସୃଷ୍ଟି କରେ, ଗୋଟେ ଜଟିଳ ଗଣିତର ସମାଧାନ କଲେ ତାଙ୍କୁ ସେତିକି ଆନନ୍ଦ ମିଳିଥାଏ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ।